ତ ଏଇ ଭିଡ଼ିଓରେ ଆମେ ଫ୍ୟୁଚର ପ୍ରୋଗ୍ରେସିଭ କେ ବି ଟିକେ ପଢ଼ିଦେମା। ଫ୍ୟୁଚର ଟାଇମ୍ର ନେକ୍ସଟ ସେକେଣ୍ଡ ହଉଛେ ଫ୍ୟୁଚର ପ୍ରୋଗ୍ରେସିଭ। ମୋର୍ ସାଇ ସରିଗଲାନ, ଫ୍ୟୁଚର ଭରବାର୍କେ ପଡ଼ବା। ଲାଲଟା ଚଲୁଛେ, ପୁରା ଡାଉ କରୁଛେ। ଫ୍ୟୁଚର ପ୍ରୋଗ୍ରେସିଭ ଦେଖ, ଲେଖ ପିଲେ, ଏଇଟା ମାନେ ସବୁ ଲେଖ। ଯଦି ନାଇଁ ଲେଖବ ବୁଝି ନାଇଁ ହୁଏ। ଆର୍ ଯେନ୍ ମାନେ ଏନ୍ତେ ହିଁ ଖାଲି କଥା ଶୁଣବାର୍ ଲାଗି ଆସିଛ, ସେମାନେ ନାଇଁ ଲେଖିଲେ ବି ଚଲବା। ଯେନ୍ ମାନେ ପଢ଼ା ପର୍ପଜ୍ରେ ନାଇଁ ଆସି, ସେମାନେ ନାଇଁ ଲେଖିଲେ ବି ଚଲବା। ବାକି ଯେନ୍ ମାନେ ପଢ଼ା ପର୍ପଜ୍ରେ ଆଇଛ, ସେମାନେ ପ୍ଲିଜ୍ ଲେଖ। ଫ୍ୟୁଚର ପ୍ରୋଗ୍ରେସିଭ, ଫ୍ୟୁଚର ମାନେ ସରି, ପ୍ରୋଗ୍ରେସିଭ ମାନେ କାଣା? କାମଟା ଚଲୁଥିବା, ଖତମ ନାଇଁ ହେଇଥିବା, ନାଇଁ ସରିଥିବା, କାମଟା ଚଲୁଥିବା, ତ ସେଟାକେ ଆମେ କାଣା କହମା? ପ୍ରୋଗ୍ରେସିଭ। ତ ଆମର କାଣା ଷ୍ଟ୍ରକ୍ଚର ଇନୁ ପହଲା ଲେଖି ଦଉଛେ ଆମେ ଷ୍ଟ୍ରକ୍ଚର, है ନା? ମୁଇଁ ଷ୍ଟ୍ରକ୍ଚର କାଁ କରି ହଉଥିସି ସବୁବେଲେ। ଯେନ୍ ମାନେ ରେଗୁଲାର ଭିଡ଼ିଓ ଦେଖିଛନ୍, ସେମାନେ ବୁଝିପାରୁଥିବେ କି ଷ୍ଟ୍ରକ୍ଚର କେତେ ଇମ୍ପୋର୍ଟାଣ୍ଟ ହେ। ଯଦି ଜଣେ ଷ୍ଟ୍ରକ୍ଚର ଜାନିଛେ ବୋଲେ ତାହାକେ କେନ୍ତା ବି ସେଣ୍ଟେନ୍ସ ଦେଲେ ସେ ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂଲିଶ ବନେଇ ନେବା। ଫର୍ମାଟ୍ ଓଡ଼ିଆରେ ତାହାକେ କହେସନ୍ ଗଠନ ହେଲା। ତ ଷ୍ଟ୍ରକ୍ଚର କାଣା ହେଇଯିବା ଦେଖ। ସେନ କାଣା ହଉଥିଲା ପ୍ରେଜେଣ୍ଟରେ? କାହା କାହାକେ ମନେ ଅଛି କି ନା? ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କାଣା ହଉଥିଲା? Subject, auxiliary verb, is, am, are। ତାପରେ ଭାର୍ବରେ କାଣା ଲାଗି ଯାଉଥିଲା? କାଣା ଲାଗି ଯାଉଥିଲା? ING। କାଣା ଲାଗି ଯାଉଥିଲା? ING ଲାଗି ଯାଉଥିଲା। ତ ଇ ଫ୍ୟୁଚର ପ୍ରୋଗ୍ରେସିଭରେ ବି ING ଲାଗବା କେଁ? ଲାଗବା। କାଁ କରବେଲେ ପ୍ରୋଗ୍ରେସିଭରେ ସବୁବେଲେ ING ଟେ ଲାଗିଥିସି କେନ? ଭାର୍ବରେ। ବାକି କିଛି କିଛି ଚେଞ୍ଜ ହେବା। ତ ଇନୁ ବି କାଣା ହେଇଯିବା? ପହଲା ହଉଛେ ସବଜେକ୍ଟ ପ୍ଲସ୍ ଇନୁ ବି ଅକ୍ସିଲାରୀ ଭାର୍ବ ଆସବା, ବୁଝି ହଉଛେ? ଇନୁ ବି ଅକ୍ସିଲାରୀ ଭାର୍ବ ଆସବା। ବାକି କାଣା ଆସବା ଅକ୍ସିଲାରୀ ଭାର୍ବ? ସେଲ୍ କିମ୍ବା ୱିଲ୍, ଦୁଇଟା ନାଇଁ ଆସେ। ସେଲ୍ ଆସିଲେ ସେଲ୍, will ଆସିଲେ will। ଆର୍ ସେଲ୍ କେନ ଆସବା? ପ୍ରଥମ ପୁରୁଷରେ ଆଇ ଆଉ ୱିରେ। ବାକି ସବୁ ଜାଗାରେ ୱିଲ୍ ଆସବା। ତାରପରେ ଇନୁ ତାକର ପରେ ଗୋଟେ ବିଟେ ଲାଗ୍ସି। କାଣା ଲାଗ୍ସି? ବି। ଏତ୍କି ଖାଲି ମନେ ରଖବାର ଅଛି। ସବଜେକ୍ଟ ଇଟା ହେଲା ଅକ୍ସିଲାରୀ। ତ ଅକ୍ସିଲାରୀ କେଁ ଅକ୍ସିଲାରୀ ଇଟା? ମୋଡାଲ୍ସ। ମୋଡାଲ୍ସ ମାନେ ବି ଅକ୍ସିଲାରୀ ହେ, ବୁଝି ହଉଛେ? ତ ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା will plus be plus ଭାର୍ବରେ କାଣା ଲାଗିଯିବା? ING। ଭାର୍ବରେ କାଣା ଲାଗିଯିବା? ING। ତାରପରେ ଅବଜେକ୍ଟ, ତାରପରେ ଆସିଯିବା ଅବଜେକ୍ଟ। ତ ଏଇଟା ବନିଗଲା ଆମର ଫର୍ମାଟ୍ କାହାରଟା? ଫ୍ୟୁଚର ପ୍ରୋଗ୍ରେସିଭରଟା। ଏଇଟା ବନିଗଲା ଆମର ଫ୍ୟୁଚର ପ୍ରୋଗ୍ରେସିଭର ଫର୍ମାଟ୍, ବୁଝିହେଲା? ଦେଖ, ମୁଇଁ ଟେନ୍ସର ଆଗର ଭିଡ଼ିଓ ମାନେ ମୁଇଁ ଡେସ୍କ୍ରିପସନରେ ଦେଇଦେମି ଲିଙ୍କ। ଯାହାକେ ଦେଖବାର ମନ ହେବା ସେ ଡେସ୍କ୍ରିପସନକେ ଯାଇକିରି ଦେଖବା। ତ ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା ୱିଲ୍, କାଣା ଗୋଟେ ଏକ୍ସଟ୍ରା ଆସିଲା? ବିଟ୍। ଏଟାକେ ମନେ ରଖବ, ଗୋଟେ ବି ବୋଲିକିରି ଏକ୍ସଟ୍ରା ଆସୁଛେ ଇନୁ। ଯେନ୍ତା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବିନ୍ ବୋଲିକିରି ଗୋଟେ ଏକ୍ସଟ୍ରା ଆସୁଥିଲା, ତ ସେନ୍ତା ଫ୍ୟୁଚର ପ୍ରୋଗ୍ରେସିଭରେ କାଣା ଆସିଯିବା? ବିଟେ ଆସିଯିବା। ତ ବନାମା। ସହଜ ଲାଗୁଛେ କି ନା ଲାଗୁଛି? ସହଜ ଲାଗୁଥିବ। ବନାମା। ସବଜେକ୍ଟ କାଣା? ଆଇ, ବୁଝିଲା? ତାପରେ ସେଲ୍, ଆଇରେ ସେଲ୍ ଲାଗବା, I cell ବି ତ ଲାଗବା ସବୁଠାନେ ବି। ତାପରେ ଭାର୍ବ ହଉଛେ ଗୋ। ଗୋରେ କାଣା ଲାଗିଯିବା? Ing, going. I shall be going. ତାପରେ ୱିରେ କାଣା ହେଇଯିବା? We shall be going. ତାର ଓଡ଼ିଆ କାଣା ହେବା? ମୁଁ ଓଡ଼ିଆରେ ଯାଉଥିବି, ମୁଇଁ ଯାଉଥିମି, ଆମେମାନେ ଯାଉଥିବୁ। ଦେଖ, ଶୁନିକିରି ହିଁ ଲାଗୁଛେ କି ନେ ଯିବାର ତେଲ, ମାନେ ଯାଉଥିବୁ ମାନେ କାଣା? କମ୍ପ୍ଲିଟ୍ ନାଇଁ ହେଇଥିବା, ଯାଉଥିବେ, ଯାଉଥିବେ ଯେ ଯାଉଥିବେ ଯେ ଯାଉଥିବେ। କଥା ନି କହିଲେ ବୁଢ଼ାମାନେ କହେସନ୍, ଯାଉଥିବା ଯେ ଯାଉଥିବା ଯେ ଯାଉଥିବା ଯେ, ଏନ୍ତା ବୋଲିକିରି କହେସନ୍। ତ ସେଟା କାଣା? ଫ୍ୟୁଚର ପ୍ରୋଗ୍ରେସିଭ। ସେଟା ହଉଛେ ଫ୍ୟୁଚର ପ୍ରୋଗ୍ରେସିଭ। You, ତାପରେ କାଣା ହେସି? You will be going. ଦେଖ, ଫର୍ମାଟ୍ କେ ଦେଖ, ଯାହାକେ ବୁଝି ନାଇଁ ହଉଛେ ସେ ଫର୍ମାଟ୍ କେ ଦେଖ, ଭିଡ଼ିଓ ପୁରୁଣାଟା ମାନେ ଯାଇକିରି ଦେଖ, ବୁଝିହେଲା? ଯେନ୍ ମାନେ ନୂଆ ନୂଆ ପହଲା ହେଇକି ରହିଛ ଭିଡ଼ିଓ କେ ଦେଖବାର୍ ଲାଗି, ସେମାନେ ଏଇ ଭିଡ଼ିଓ କେ ଦେଖିବାର ଆଗରୁ ପ୍ଲିଜ୍ ପହଲା ଭିଡ଼ିଓ କେ ଯାଇକିରି ଦେଖ, ସେମାନେ ବୁଝିପାରବ। ତୁମେ ଯାଉଥିବ, ତୁମେ ଯାଉଥିବ। ଏଇଟା କାଣା? ତୁମେ ମାନେ ଯାଉଥିବ, ତୁମେ ମାନେ ଯାଉଥିବ। ତାପରେ କାଣା ହେବା? He or she will be going. ବୁଝିହେଲା? ସେ ଯାଉଥିବ। ଦେଖ, ନାଇଁ ଦିଶବାର କେଁ? ମୁଇଁ ପେନ୍ ଚେଞ୍ଜ କରିଦଉଛେ। ସେ ଯାଉଥିବ, ଲାଲଟା ପୁରା ଡାଉ କରୁଛେ। ତାପରେ they will ବି ଗୋଇଂ। ପୁରା ଜୋର ଜୋରେଇକିରି ଦିଶୁଛେ, ହେ କି ନାଇଁ? ସେମାନେ ଯାଉଥିବେ, ସେମାନେ ଯାଉଥିବେ। ଦେଖ, ଇନୁ ବୁଝବାର ଅଛି ଆମକୁ ଗୋଟେ ଜିନିଷଟେ, କମ୍ପ୍ଲିଟ୍ ନାଇଁ ହେବାର କାମଟା, ଆକ୍ଚୁଆଲି ସରି, କାମ ତ ନାଇଁ, ଘଟଣାଟା, କାମ ହଉ କି ଘଟଣା ହଉ, ବୁଝିଗଲା? ତ ସେ କାମ ୟା ଫିର୍ ଘଟଣା ସେଟା ନାଇଁ ହେବାର ତାଲି ନା ହଉଛି, ଆଗକେ ହେବା, କେବେ ଗୁଟେ ସେଟା ହେବା। ଫ୍ୟୁଚର ମାନେ କାଣା? କେବେ ଗୁଟେ ହେବା ୟା ଫିର୍ କେନ୍ ଡେଟ୍ଟେ ଫିକ୍ସ ଥିବା, ସେ ଦିନକେ ହେବା। ବାକି ସେ ଦିନକେ ଯେନ୍ ହେବା ଆଉ ସେ ଟାଇମ୍ର କଥାକେ ଯେତେବେଲେ ଆମେ ଇହାଦି କହୁଛୁଁ, ସେତେବେଲେ ବି ସେଟା ନାଇଁ ସରିଥିବା, କଣ୍ଟିନ୍ୟୁ ହଉଥିବା, ବୁଝିହେଲା? କଣ୍ଟିନ୍ୟୁ ହଉଥିବା। ତ ସେଟାକେ ଆମେ କାଣା କହେମା? Future progressive. ଘଟଣା ତ ଭବିଷ୍ୟତର ଏ, କେତେବେଲେ ହେବା, କାଣା ହେବା, ସେଟା ଯଦି ଫିକ୍ସଡ ଥିବା, ସେତେବେଲେ ଆମେ ଜାଣିବି ଯଦି ଥିମା, ସେ ଟାଇମ୍ରେ ବି ସେ କାମଟା ନାଇଁ ସରିଥିବା। ସେଇ ଟାଇମ୍ର କଥା କି ଆମେ ଇହାଦେ କହୁଛୁଁ, ବାକି ଆମେ ଜାଣିପାରୁଛୁଁ, ଆମେ ପ୍ରେଡିକ୍ଟ କରୁଛୁଁ କି ସେ ଟାଇମ୍ରେ ବି ସେ କାମଟା ସେତେବେଲକେ ନାଇଁ ସରିଥିବା। ତ ସେଟାକେ କାଣା କହେମା? Future progressive. ସେ ଟାଇମ୍ରେ ବି ସେଟା ପ୍ରୋଗ୍ରେସରେ ହଉଥିବା, ତାର ବାରେ ଆମେ ଡିସ୍କସ୍ କରୁଛୁଁ, ବୁଝିହେଲା? ତ ଏଇଟା ସବୁ କାଣା ଦେଖ, ବହୁତ ଇଜି ହେ, ବୁଝି ହଉଥିବା, ଅକ୍ଷର ବି ଚିହ୍ନି ହଉଥିବା ମୋତେ ଲାଗୁଛେ। ମୋର ବି ଅକ୍ଷର ଧୀରେ ଧୀରେ କରି ଭଲ ହେତେ ଗଲାନ, ହେ ନା? 8 10ଟା ଭିଡ଼ିଓ ପରେ ମୋର ବି ଅକ୍ଷର ଟିକେ ଟିକେ ଭଲ ହଉଛେ, ନାହେଲେ ବିଲେଇ ଗୁହୁ ଭଳିଆ ଦିଶୁଥିଲା ଆଗରୁ ମୋରଟା, ହେ କି ନାଇଁ? ସେ ଯେନ୍ ମାନେ ପହଲା ଭିଡ଼ିଓ ମାନେ ଦେଖିଥିବ, ସେମାନେ ଦେଖିଥିବ, କୁଚକୁଚେଇ କୁଚକୁଚେଇ ଭଳିଆ ଦିଶୁଥିଲା, ପୁରା କୁଚକୁଚେଇ ହେଇକିରି ଲେଖୁଥିଲି ମୁଇଁ। ଇହାଦେ ଟିକେ ଟିକେ ସଫା ସଫା ଲେଖୁଛେ। ନେକ୍ସଟ ଯିମା ଏକ୍ଜାମ୍ପଲ୍କେ, ଏକ୍ଜାମ୍ପଲ୍କେ ଯିମା। ମିଟାଲି, ଇଟା ମିଟାଲି, ମିଟେଇ ଦେଉଛେ, ବୁଝିହେଉଛେ? ତାପରେ ଏକ୍ଜାମ୍ପଲ୍କେ ଯିମା। ଏକ୍ଜାମ୍ପଲ୍ରେ କାଣା ହେଇଯିବା? ଯାଉଥିବ, ଖାଉଥିବ ଭଳିଆଟା କାଣା ଗୋଟେ ଏକ୍ଜାମ୍ପଲ୍ କହ। ଆମର ପୁରୁଣା କ୍ଲାସ୍ର ଏକ୍ଜାମ୍ପଲ୍ ନେମା କେଁ? ପୁରୁଣା କ୍ଲାସ୍ରେ ଆମର କିଏ ଥିଲା? ନାଇଁ, ନୂଆ ନୂଆ ଏକ୍ଜାମ୍ପଲ୍ ମାନେ ନେମା, ଆଜ୍ଞା ସେ ନୂଆ ନୂଆ ଏକ୍ଜାମ୍ପଲ୍ ନେମା। କାଣା ହେଇଯିବା? ଚନ୍ଦ୍ରଯାନ ବିଷୟରେ ଗୋଟେ ଏକ୍ଜାମ୍ପଲ୍ଟେ ନେମା। ବେଲେ ଚନ୍ଦ୍ରଯାନ, ଆମର ଚନ୍ଦ୍ରଯାନ ଲଞ୍ଚ ହେଇ ସାରିଲାନ, ତୁମେମାନେ ଜାଣିଛ ଅଲରେଡ଼ି, ହେଲା ନା? 23ରେ ଲଞ୍ଚ ହେଇ ସାରିଲାନ ଅଲରେଡ଼ି ଚନ୍ଦ୍ରଯାନ। ତ ଚନ୍ଦ୍ରଯାନରେ ଗୋଟେ କାଣା ଥିଲା? ରୋଭରଟେ ଥିଲା, है ନା? ଗୋଟେ ଲ୍ୟାଣ୍ଡର ଥିଲା, ତାର ନାଁ ବିକ୍ରମ, ଆଉ ଗୋଟେ ଥିଲା ରୋଭର, ବୁଝିଲା? ତାର ନାଁ ହଉଛେ ପ୍ରଜ୍ଞାନ। ତ ଲ୍ୟାଣ୍ଡର କାଣା, ଲ୍ୟାଣ୍ଡ ହେଇ ସାରିଲା ପରେ ରୋଭର ବାହାରିକି ସେଟା ଘୁରୁଥିବା ଇହାଦେ କେନ? ଚନ୍ଦ୍ର ପୃଷ୍ଠରେ, ମୁନ୍ରେ, है ନା? ତ ଆମେ ଇହାଦେ ଲେଖମା ସେଟାକେ କାଣା ଲେଖମା? ପ୍ରଜ୍ଞାନ, ଓଡ଼ିଆରେ ଲେଖମା ପ୍ରଜ୍ଞାନ। ପ୍ରଜ୍ଞାନ କାଣା କରୁଥିବ? ରୋଭର ପ୍ରଜ୍ଞାନ, ରୋଭର ପ୍ରଜ୍ଞାନ ଆମେ ଲେଖମା, ରୋଭର ପ୍ରଜ୍ଞାନ। ପ୍ରଜ୍ଞାନ ବୋଲେ ଗୋଟେ ନାଁଟେ ହେଇଯିବା ଏଇଟା, କେନ୍ ଲୋକଟେ ବୋଲବେ ନାଇଁ। ରୋଭର ପ୍ରଜ୍ଞାନ ଚନ୍ଦ୍ର ପୃଷ୍ଠରେ, ଚନ୍ଦ୍ର ପୃଷ୍ଠରେ କାଣା କରୁଥିବ ବୋ? ଘୁରୁଥିବ, ଘୁରୁଥିବ। ତାର ଘୁରବାଟା କମ୍ପ୍ଲିଟ୍ ହେଇଛେ କି ନାଇଁ? କେନ ଘୁରୁଥିବ, ବୁଝିହେଉଛେ? ସେ ଘୁରୁଥିବ। ଦେଖ, ରୋଭର ପ୍ରଜ୍ଞାନ ଚନ୍ଦ୍ର ପୃଷ୍ଠରେ କାଣା କରୁଛେ? ଘୁରୁଥିବ। ତ କାଣା ହେଇଯିବା? ରୋଭର, ROVER, rover Pragyan ହେଇଯାଉଛେ କର୍ତ୍ତା। କିଏ ଘୁରୁଛେ? କାହାର ବାରେ ଆମେ କଥା ହଉଛୁ? ପ୍ରଜ୍ଞାନର ବାରେ। ତ rover Pragyan, GPRAGYAN, rover Pragyan ଘୁରୁଥିବ। Will be third person singular ହେଇଗଲା ରୋଭର ପ୍ରଜ୍ଞାନ। କିଛି ଜିନିଷର ବିଷୟରେ ଆମେ କହୁଛୁ, ତ ସେଟା ଥାର୍ଡ ପର୍ସନ ସିଙ୍ଗୁଲାରରେ ଯିବା। ରୋଭର ପ୍ରଜ୍ଞାନ will be. ଘୁରବାର ଇଂଲିଶ କାଣା କହ? ଘୁରବାର ଇଂଲିଶ କାଣା ଜାଣିଛ କି ନାଇଁ ଜାଣିଛ? ଟର୍ନ କରବାରଟା, ହେଲା ନା? ଘୁରବାର ଇଂଲିଶ କାଣା? ଟର୍ନ କରବାରଟା ୟା ଫିର୍ ଭ୍ରମଣ କରବାରଟା। ଇ ଯେନ୍ ରୋଭର ଯେନ୍ ଘୁରୁଛେ, କେନ୍ତା ଘୁରୁଛେ? ଏନ୍ତା ଘୁରୁଛେ ଭାଲ ରୋଭର? ରୋଭର ଏନ୍ତା ନାଇଁ ଘୁରୁଛେ, ରୋଭର ତ ଚାଲୁଥିବା, କି ସେ ଚନ୍ଦ୍ର ପୃଷ୍ଠରେ ଏନ୍ତିକିରି ଘୁରୁଥିବା। ଘୁରୁଥିବା ମାନେ କାଣା? ସେନ ବୁଲୁଥିବା, ବୁଝିଛେ? ସେନ କାଣା କରୁଥିବା? ବୁଲୁଥିବା। ତ ବୁଲବାର ଇଂଲିଶ କାଣା? ବୁଲୁଥିବା। ଆକ୍ଚୁଆଲି ଏଇଟା ଘୁରୁଥିବା ମାନେ କାଣା? ଘୁରୁଥିବ ଏଇଟା ଓଡ଼ିଆରେ, ଆମର ସମ୍ବଲପୁରୀରେ କାଣା ବୁଲୁଥିବା, ହେ କି ସେ ସେନ ବୁଲୁଥିବା। ଘୁରବାରଟା ମାନେ ହଉଛି ସମ୍ବଲପୁରୀରେ ଏନ୍ତାଟା ହେଲା, ଓଡ଼ିଆରେ ବି ଏନ୍ତାଟା ବି ଲାଗୁଛି, ଏନ୍ତାକିରି ଘୁରବାରଟା, ଶକ୍ତିମାନ ଯେନ୍ତା ଘୁରସି। ବାକି ଚନ୍ଦ୍ର ପୃଷ୍ଠରେ ଯେନ୍ ଅଛେ, ଚନ୍ଦ୍ର ତେନ୍ତିକି ଥିବା, ତାର ପୃଷ୍ଠରେ ଏଇଟା ଅଛେ ବେଲେ ସେ କାଁ କରବା? ଏନ୍ତା ଥୋଡ଼ି ଘୁରବା, ଏନ୍ତା ନାଇଁ ଘୁରବା, ସେ ଚାଲୁଛେ, ବୁଲୁଛେ, ସେନ ମୁଭିଂ କରୁଛେ, ବୁଝି ହଉଛେ? ସେ କାଁ କରୁଛେ? ମୁଭ୍ କରୁଛେ। ତ ଆମେ କାଁ କର୍ମା? Rover Pragyan will be moving around. Moving around ମାନେ କାଣା? ଘୁରବାରଟା। Will be moving, ଉପରେ ମୁଭ୍ କରୁଛେ ନା, ମୁଭିଂ ଅନ୍। ମୁଭିଂ ମାନେ କାଣା ଅଛି? ମୁଭ୍ କରୁଛେ, ଘୁରୁଛେ, ହେଲା। ମୁଭିଂ ଅନ୍ ଦ ପୃଷ୍ଠ ମାନେ କାଣା? ସରଫେସ୍।
Moving on the surface of Chandra. ଚନ୍ଦ୍ର ମାନେ ମୁନ୍, ଅଫ୍ the moon. ଆଜ୍ଞା ସେ rover Pragyan will be moving on the surface of the moon. ସେ ମୁଭ୍ କରୁଛେ, ଘୁରୁଛେ, ମାନେ ଏମିତି ନେ ଘୁରବାର, ସେ ଆକ୍ଚୁଆଲି ଚଲୁଥିବା, ତାର ଚକା ଚାରିଟା ଅଛେ, ସେ ଚଲୁଥିବା, ତ ସେ ମୁଭ୍ କରୁଥିବା। ତ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଘୁରୁଥିବ। କାଣା କରୁଛେ? Rover Pragyan will be moving on the surface of the moon. ବୁଝିହେଲା? ତାପରେ କାଣା କହ, ଆଉ କାଣା କହ? କାଣା ଫ୍ୟୁଚର ଟାଇମ୍ର, ଭବିଷ୍ୟତ ଟାଇମ୍ର, ପ୍ରୋଗ୍ରେସିଭର ଉ ଥିବ ଆସୁଥିବା ୟା ଫିର୍ ଉ ଥିବେ ଆସୁଥିବା। ମୁଇଁ ଲେଖି ଦଉଛେ ମଘାଲୁର ମା, ସରି, ମଘାଲୁର ମା ନାଇନୁ, ଦୁସରା କାଣା ନେଇଯିମା ଗୋଟେ। ମଘାଲୁ ଭଲ ନାମ ନେସେ, କାର ନାମ କାଣା ନେମା? ମକାରୁ ନେଇଯିମା, ହେଲା। ମକାରୁର ମା କାଣା ଭାତ ଧରିକିରି ଆସୁଥିବ। ତ ଯେନ୍ ମାନେ ପାଠ ସାଠ ନେଇ ପଢ଼ନ୍, ବୁଝିଲ, ଯେନ୍ ମାନେ ପାଠ ସାଠ ନେଇ ପଢ଼ନ୍ ଭଲସେ, ସେମାନେ କାଁ କରସନ୍? ଧାନ ଦେଇ ଯାଏସନ୍, ଏକିନି ସେ ଧାନ କଟା ମାସେ କାହିଁ ଯାଏସନ୍? ଧାନ ଦେଇ ଯାଏସନ୍। ବଏଲେ ଯଦି ନାଇଁ ମୁଲେଇଥିବୁ ଧାନ, ଯଦି ନାଇଁ ମୁଲେଇକିରି ଦାଉଥିବେ, ଭୂତିଏର ହେଇକିରି ଦାଉଥିବେ, ସେଟାକେ କାଣା କହେସନ୍? ଭୂତିଏର। ତ ଭୂତିଆ ହେଇକିରି ଯଦି ଦାଉଥିବା, ଭୂତିଆ ମାନେ ଭୂତ ନୁହେଁ, ସେ ଭୂତିଏର ପର ଡେ ବେସିସ୍ରେ ଯଦି ସେ କାମ କରୁଥିବା କାହାରଟା, ଆଉ ଧରିଦିଅ ସେ ମକାରୁ ଘର କାମ କରୁଛେ, ମକାରୁର ବୁଆର ତାର ମାନେ ଏକର ଏକର ଜମିନ ଅଛେ, ଆଉ ମକାରୁ ଘରର ଧାନ ଦେଇ ଯାଇଛ ବୋଇଲେ ଯେତେବେଲେ ବେଲା ହେଇଯିବା, ମାନେ ଖରା ମସିଆ 11:30 ବେଲକେ, 11:30 12 ବଜେ ଝାଲ ଝୁଲା ଦେଇଦୁଆ ବସୁଥିବା ବୋଇଲେ ଧାନ ଦୁଆ ପାଟି ତାର ମାନେ ଯେନେ ଥିବେ କାଁ, ସେମାନେ ନିଜେ ନିଜେ କଥା ହଉଥିବେ, ଟିକେ ଦେଖୁଥିବେ, ଦାଉଥିବେ ଏନ୍ତା ଧାନକେ, ତାପରେ ଫେର୍ ଏନ୍ତା ଠିଆ ହେଇକିରି ଫେର୍ ଏନ୍ତା ଦେଖୁଥିବେ ସବୁଆଡ଼େ ସବୁଆଡ଼େ, ମାନେ ଯେନ୍ ଆଡ଼େ ବାଟ ଥିବା ଘର ଆଡ଼େ ଦେଖୁଥିବେ। ବୋଲେ ଜଣେ ଯଦି ପଚାରୁଥିବେ, କାଁ କରି ଦେଖୁଛୁ ବୋ ସବୁବେଲେ ଆଡ଼େ, ଦାଇଲେ ନା ହୋଇ ଭଲ କରି ବୋଲେ ନା କାଁ, ଓ ହବ ମକାରୁର ମା ଭାତ ଧରିକିରି ଆସୁଥିବା, ହେଥିର୍ଲାଗି ଦେଖୁଛେ ମୁଇଁ, ଆଉଛେ କି ନାଇଁ ଆଉଛେ ବୋଲିକିରି ବୋଲସନ୍, କି ସେ କହ। ବୋଇଲେ ହେଟାକେ ଯଦି ଆମେ ଇଂଲିଶରେ କହେମା କି ମକାରୁର ମା ଭାତ ଧରିକିରି ଆସୁଥିବ ବୋଇଲେ କାଣା ଲେଖମା? ଭାତ ଆନସି ନା, ପଖାଲ ଆନିକିରି ଆସି है ନା, ଖାଇବେ ବୋଲିକିରି, ଭୂତିଆର ଖାଇବେ ବୋଲିକିରି। ବୋଇଲେ ପହଲା ତ କର୍ତ୍ତା କାଣା? ଖାଦ୍ୟ ଧରିକି ଲେଖିଦେବ ନା, ଭାତ ଖାଲି ନାଇଁ ଲେଖୁ, ପଖାଲ ଲେଖିଦେସୁ। କାଁ କରି ବୋଇଲେ ପଖାଲ ଧରିକିରି ଆସନ୍, है ନା, ତତଲା ପଖାଲ, ତତଲା ପଖାଲ। କାଁ କରି ବୋଇଲେ ଧାନ ଦୁଆ ମାଲକର ଲାଗି ବାସି ପଖାଲ ତ ନାଇଁ ଆନନ୍, ତତଲା ପଖାଲ, ଲଞ୍ଚ ଟାଇମ୍ରେ ତତଲା ପଖାଲ ଆଣିଦେବେ। ତ କାଣା ହେବା? ମକାରୁ ମା ତତଲା ପଖାଲ ଧରିକିରି ଆସୁଥିବ। ବହୁତ ମଜା ଲାଗ୍ବା ପିଲେ। ଦେଖ, ଏନ୍ତା ଏନ୍ତା ଏକ୍ଜାମ୍ପଲ୍ ମାନେ ଯଦି କରିକି ଯିଏ ବୁଝି ନାଇଁ ପାରୁଛ ନା, ଆରଥର ଭିଡ଼ିଓ ଦେଖ, ବୁଝିଲ? ଆରଥର ଭିଡ଼ିଓ ଦେଖିଲେ ପୁରା ସିଓର ବୁଝିପାରବ। ତ ଆମେ ଲେଖମା ମକାରୁସ୍ ମଦର, ମକାରୁସ୍ ମଦର, ମକାରୁର ମଦର କାଣା? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଗଲା। ତ will be coming, COMMING, coming, ପଖାଲ ଧରିକି ଆସୁଥିବା। ତ ଆମେ କାଣା ଲେଖିଦେସୁ? ୱିଥ୍ ହଟ୍ ପଖାଲ। ଗରମ ପଖାଲ ନେଇକି ଆସୁଛେ, ତତଲା ପଖାଲ ନେଇକି ଆସୁଛେ, ତ କାଣା ହଉଛେ? ହଟ୍ ପଖାଲ। ଭଲ ଲାଗୁଛେ କି ନାଇଁ ଲାଗୁଛେ? Makaru's mother will be coming with hot pakhal. ବୁଝିଲା? ଆସୁଥିବ ସେ, ବୁଝିଲା? ତ ଏଇଟାକେ ଦେଖ, ଧ୍ୟାନ ସେ ଦେଖ। ଇନୁ ମୁଇଁ ଆଉ ଗୋଟେ ଜିନିଷ କହିବାର୍କେ ଚାହୁଁଛେ କି ଫ୍ୟୁଚର ଟେନ୍ସର, ଫ୍ୟୁଚର, ସରି, ଫ୍ୟୁଚର ଟାଇମିଂର ଆମେ କଥାକେ, ଭବିଷ୍ୟତ ଟାଇମିଂର କଥାକେ ଆମେ ପ୍ରେଜେଣ୍ଟ ଟେନ୍ସରେ ବି ଲେଖିପାରମା, ବୁଝିହେଲା? ତ ଏଇଟା ହେ ହିସାବର ସେଣ୍ଟେନ୍ସଟେ ମୁଇଁ ବୁଝାବାର ଲାଗି କହିଦେଇଛେ ଇନୁ, ବୁଝୁଛି, ତାକି ଫନି ୱେରେ ତୁମେ ବୁଝିପାର। ତ ଏଇଟାକେ ଆମେ ପ୍ରେଜେଣ୍ଟ ଟେନ୍ସରେ ବି ଆମେ ଲେଖିପାରମା। ତ ସେଟା ଆମେ ଯେତେବେଳେ ରୁଲ୍ସ ପଢ଼ମା ନା, କି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କେନ୍ କେନ୍ ଟାଇପ୍ର ଆମେ ରୁଲ୍ସ ପଢ଼ମା, କେନ୍ କେନ୍ ବାକ୍ୟମାନଙ୍କୁ ଲେଖିପାରମା, ତ ସେତେବେଲେ ତୁମେ ବେଶୀ ବେଟର ବୁଝିପାରବ କି ତାକେ ଆମେ ଆର୍ କେନ୍ତେ ଲେଖିପାରମା। ତାର ଆକ୍ଚୁଆଲ ଯଦି ଆମେ ଲେଖମା ନା, ଇଟାକେ ରୁଲ୍ର ହିସାବରେ ଯଦି ଆମେ ଲେଖମା, ଏଟାକେ କାଣା ଲେଖିପାରମା ଆମେ? Makaru's mother is coming with hot pakhal. ତ ଦେଖ, is coming ହେଇଗଲା। Is coming ମାନେ କାଣା? Present simple, sorry, present progressive। ବାକି ଏଇଟା ଆମେ ଫ୍ୟୁଚର ପ୍ରୋଗ୍ରେସିଭରେ ଆମେ ପଢୁଛୁ, ଲେଖୁଛୁ। ତ ଏଇଟା ଆମେ ଏମିତି କାଁ କରି ଲେଖମା, ଏଇଟା ମୁଇଁ ଭଲସେ ବୁଝାମି, ସେଥିର୍ ଲାଗି ମୁଇଁ ଏକ୍ଜାମ୍ପଲଟା ନେଲି, ବୁଝିଗଲେ? ବୁଝି ହଉଛେ କି ନାଇଁ? ଇଟାର ରୁଲ୍ସ ଅଛି।
କି ଆମେ ଫ୍ୟୁଚର ଟାଇମ୍ର ବି ଘଟଣାକେ ପ୍ରେଜେଣ୍ଟ ଟେନ୍ସରେ ଆମେ ଲେଖିପାରମା। ବୁଝିଲା? କେତେବେଳେ ଲେଖିପାରମା? ଯେତେବେଳେ ସେ ଘଟଣାଟା ଫିକ୍ସଡ ହେଇଥିସି, ଯେତେବେଳେ ସେ ଘଟଣାର ବିଷୟରେ ଆମେ ଆଗରୁ ଜାନିଛୁ କି ମକାରୁର ମା 12, 12:30, 1 ବଜେ ଆଡ଼କେ ଯଦି ଆସବା, ଆମେ ଆଗରୁ ଜାନି ସାରିଛୁ, ବୁଝିପାରୁଛ? ତ ସେତେବେଳକେ ଆମେ କାଣା ସେଟାକେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ପ୍ରେଜେଣ୍ଟ ଟେନ୍ସରେ ବି ଆମେ ତାହାକେ ଲେଖିପାରୁଛୁ। ତ ଇହାଦି ସେଟା ଆମେ ନାଇଁ ପଢ଼ୁ ଆଗକେ, ଇହାଦି ଜାନିଥାଅ, ଫ୍ୟୁଚର ହିସାବେ ଜାନିଥାଅ। ସେଟା ଯେତେବେଳେ ରୁଲ୍ସ ରେଗୁଲେସନ୍ ପଢ଼ମା, ସେତେବେଲେ କିଏ ମୁଇଁ ଭଲସେ ବୁଝେଇଦେମି, ବୁଝିହେଲା? ତ I Hope କି ଭିଡ଼ିଓ ତୁମକୁ ଭଲ ଲାଗୁଥିବା ଆଉ ତୁମେ ବୁଝିପାରୁଥିବ କେତେବେଳେ ୱିଲ୍ ଲାଗ୍ବା, କେତେବେଳେ ସେଲ୍ ଲାଗ୍ବା, ପ୍ରୋଗ୍ରେସିଭ୍ କାଣା ଏ, ବୁଝିଲା? ଆଉ ଫ୍ୟୁଚର କେ ଟେନ୍ସ ନାଇଁ କହିକିରି କାଁ କରି ଟାଇମ୍ କହେସନ୍। I think ଆଉ ସରି, I Hope କି ତୁମେ ବୁଝିପାରୁଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛେ ତ କାଣା କରବ ତୁମେ ଜାନିଛ। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।